ଏଥର ରଥଯାତ୍ରା ସ୍ୱତନ୍ତ୍ର ଓ ବିରଳ, କାରଣ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ଗୁଣ୍ଡିଚା ଯାତ୍ରା। ତା ଛଡ଼ା ପ୍ରଥମ ଥର ପାଇଁ ରଥଯାତ୍ରାକୁ ଆସୁଛନ୍ତି ରାଷ୍ଟ୍ରପତି। ଏସବୁ ଦୃଷ୍ଟିରୁ ରଥଯାତ୍ରାକୁ ସଫଳତାର ସହିତ ଆୟୋଜନ କରିବାକୁ ଲାଗି ପଡ଼ିଛନ୍ତି ନୂଆ ସରକାର। ବିଭାଗୀୟ ମନ୍ତ୍ରୀମାନେ ପୁରୀ ଯାଇ ଘନ ଘନ ସମୀକ୍ଷା କରୁଛନ୍ତି, ବିଭାଗୀୟ କାର୍ଯ୍ୟର ତଦାରଖ କରୁଛନ୍ତି।
ନୂଆ ସରକାରଙ୍କ ଫୋକସ୍‌ରେ ପୁରୀ। ବିଜେପି ସରକାର ଆସିବାର ମାସକ ଭିତରେ ପଡୁଛି ରଥଯାତ୍ରା। ତେଣୁ ରଥଯାତ୍ରାକୁ ସଫଳତାର ସହ ଆୟୋଜନ କରି ଭକ୍ତମାନଙ୍କୁ ସ୍ୱତନ୍ତ୍ର ଅନୁଭବ ଦେବାକୁ ଲାଗି ପଡ଼ିଛନ୍ତି ମୋହନ ସରକାର। ସେଥିପାଇଁ ରଥଯାତ୍ରା ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ମାଳମାଳ ମନ୍ତ୍ରୀ ପୁରୀ ଯାଇ ନିଜ ନିଜ ବିଭାଗରେ ମାରାଥନ ମିଟିଂ କରୁଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଭାଗୀୟ ଅଧିକାରୀଙ୍କୁ ନେଇ ମିଟିଂ କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ଭିଭିଆଇପିଙ୍କ ରହଣିକୁ ବ୍ୟବସ୍ଥିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ଏଥର ପ୍ରଥମ କରି ରଥଯାତ୍ରାକୁ ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର ସମଙ୍ଗଠାରେ ଓହ୍ଲାଇବା ପରେ ସେଠାରୁ ରୁଟ୍ ପ୍ଲାନ୍ କିଭଳି ରହିବ, ସେ ନେଇ ଅନୁଧ୍ୟାନ କରିଛନ୍ତି ଆଇନ ମନ୍ତ୍ରୀ। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ରଥଯାତ୍ରାକୁ ନେଇ ପୌରସଂସ୍ଥା କାର୍ଯ୍ୟ ପରିଚାଳନା ପାଇଁ 6 ଜଣ ବରିଷ୍ଠ ଅଭିଜ୍ଞ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଆସନ୍ତା 7 ଦିନ ଭିତରେ ରାଜ୍ୟର ସବୁ ସ୍ଥାନରେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
ଅଧିକ ସଂଖ୍ୟାରେ ଭକ୍ତ ପୁରୀ ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ତା ସହିତ ମହାମହିମ ରାଷ୍ଟ୍ରପତିଙ୍କର ବି ଓଡ଼ିଶା ଗସ୍ତ ସେହି ସମୟରେ ପଡ଼ୁଛି ଏବଂ ସେ ବି ଆସିବେ ରଥ ଉପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ସବୁ କଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଯେଉଁ ପୁରା ଯୋଜନା ଯାହା ହେଇଛି, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟବସ୍ତୁ। ସେ ବାବଦରେ ବିଭିନ୍ନ ପ୍ରକାର ସମନ୍ୱୟ ବୈଠକ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସନ୍ତା 2 ତାରିଖ ଦିନ ବି ସମନ୍ୱୟ ବୈଠକ ହେବାକୁ ଯାଉଛି।
ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପରିବହନ ମନ୍ତ୍ରୀ ବିଭୂତି ଜେନା, ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବି ନାୟକ ମଧ୍ୟ ପୁରୀ ଯାଇ ବିଭାଗୀୟ କାର୍ଯ୍ୟର ତଦାରଖ କରିଛନ୍ତି। ଅଂଶୁଘାତ ମୁକାବିଲା ପାଇଁ ପୁରୀରେ ଖୋଲିବ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ହସ୍ପିଟାଲ। ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 150 ଯୋଡ଼ା ଟ୍ରେନ୍। ଏଥିସହ ରଥଯାତ୍ରାରେ ଲାଗିବାକୁ ଥିବା ଷ୍ଟଲ୍ ଓ ପ୍ରଚାର ପ୍ରସାର ରହିବ ଓଡ଼ିଆ ଅସ୍ମିତାର ଛାପ।
ରଥଯାତ୍ରା ପାଇଁ ଯାହା ଯାହା ଦରକାର, ଆଇସିୟୁଠୁ ନେଇକରି ଆପଣଙ୍କର ଟେମ୍ପୋରାରୀ ଯେଉଁ ଯେଉଁ ସେଟ୍ କଥା, ମେଡିସିନ କଥା, ସବୁ ଉପରେ ଆମେ ଗୁରୁତର ସହିତ ବିଚାରକୁ ନେଇ ତାକୁ କାର୍ଯ୍ୟକ୍ଷମ କରିବୁ।
ବଡ଼ କଥା ହେଉଛି, ସବୁ ବସ୍ରେ 1200 ଚିକିତ୍ସା କିଟ୍ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବେ ପରିବହନ ବିଭାଗ ତରଫରୁ ଆମେ ସୁରକ୍ଷିତ ଯାତ୍ରା ପାଇଁ ସମସ୍ତଙ୍କୁ ହୋର୍ଡିଂ ଜରିଆରେ ଆମେ ସଚେତନତା କରାଇବୁ ଏବଂ ଜଗି ରଖିବୁ ମଧ୍ୟ, କିଭଳି ଭାବେ ଭକ୍ତମାନେ ଆସିବେ, ପରିବହନ ବ୍ୟବସ୍ଥା ସୁବିଧା ପାଇବେ ଏବଂ ଭଲ ଭାବେ ଭଗବାନଙ୍କର ରଥଯାତ୍ରା ସମାପନ କରି ଫେରିବେ।
ଜୁଲାଇ 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ତୃତୀୟ ତଥା ଶେଷ ରଥଯାତ୍ରା ସମନ୍ୱୟ ବୈଠକ। ଏଥର ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା ପଡ଼ୁଥିବାରୁ ନୀତିକାନ୍ତି ଶୃଙ୍ଖଳିତ କରିବା ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। ଗୁଣ୍ଡିଚା ଯାତ୍ରା ଓ 2 ଦିନ ଅନୁଷ୍ଠିତ ହେଉଥିବାରୁ ରଥ ଟଣା ମଧ୍ୟ 2 ଦିନ ହେବ। ସେଥିପାଇଁ ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ଉପରେ ଫୋକସ୍ କରିଛି ପ୍ରଶାସନ।
ଏକ୍ସପିରିଏନ୍ସଡ ଅଫିସର୍ସ ମାନେ ଯାହା ଅଛନ୍ତି ଆମର, ଯାହା ଭଲ ସୁନାମ ଅଛି, ସେମାନେ right man on the right ପ୍ଲେସ୍ରେ ଆମର ଫର୍ମୁଲାରେ ରହିବେ। ତାପରେ ଟେକ୍ନୋଲୋଜିରେ ଆମେ ୟୁଟିଲାଇଜ୍ କରିବୁ ଟ୍ରାଫିକ୍ର ବ୍ୟବସ୍ଥା ଯେ ହେବ। ଆଉ ଟେକ୍ନୋଲୋଜି ଯେ କହିଲେ, ଏବେ ଏସ୍ପି ସାହେବ ଯେ କହୁଥିଲେ କି ସିସିଟିଭି ଗୁଡ଼ା ଲାଗିବ, ତ ସିସିଟିଭିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଗିବ।
ତିନିଟି ଯାକ ନୀତିକାନ୍ତି ହେଉଛି, ସେଥିପାଇଁ ଆମେ ତାକୁ ବିଶେଷ ଧ୍ୟାନ ଦେଇଛୁ। ଆମେ ମନସ୍ଥ କରିଛୁ, ମେଣ୍ଟାଲି ପ୍ରିପେୟାର୍ଡ ଅଛୁ ଯେ 2 ଦିନ ଯାକ ଯେମିତି ରଥର ଆରେଞ୍ଜମେଣ୍ଟ ରହିବ। ଆଗ ପୂର୍ବ ବର୍ଷ ଭଳି ଯେମିତି ଗୋଟେ ଦିନ ଗୁଣ୍ଡିଚା ଆରେଞ୍ଜମେଣ୍ଟ ରହୁଥିଲା, ଏଥର 2 ଦିନ ଗୁଣ୍ଡିଚା ଆରେଞ୍ଜମେଣ୍ଟ ରହିବ। ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ, ସେଇ ହିସାବରେ ଆମେ ଆରେଞ୍ଜମେଣ୍ଟ କରାହେଉଛି।
ଆହୁରି କେମିତି ତ୍ୱରାନ୍ୱିତ ହୋଇପାରିବ ରଥକୁ ନେଇ କାର୍ଯ୍ୟଟି ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ଲଙ୍ଗ ଟର୍ମ ଇସ୍ୟୁସ୍ ବି ଆସିଛି, ତାକୁ ବି ନୋଟ୍ କରାଗଲା ଏବଂ ଆଗାମୀ ଦିନରେ ସେଗୁଡ଼ା କେମିତି ଫୁଲଫିଲ୍ ହୋଇପାରିବ, ସେ ଦିଗରେ ଆଲୋଚନା ମଧ୍ୟ ହେଇଛି।
ରଥଯାତ୍ରା ବେଳେ ଭିଡ଼ ଭିତରେ ସନ୍ଦିଗ୍ଧ ଅପରାଧୀଙ୍କ ଉପରେ ନଜର ରଖିବାକୁ ସିସିଟିଭି ସହ ଏଆଇ ଟେକ୍ନୋଲୋଜିର ପ୍ରୟୋଗ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।